ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛୁ। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଉ ଆଜି 12ଟା ହେଲାଣି, ମୁଁ ଆସିକି କିଚେନରେ ରୋଷେଇ ଆରମ୍ଭ କରିବି। ରୋଷେଇରେ ଆଜି କ'ଣ କରିକି ଆପଣମାନଙ୍କୁ ଦେଖେଇବି, ଗୋଟେ ବହୁତ ବଢ଼ିଆ ଜିନିଷ। ସବୁଦିନ ତ କିଛି ନା କିଛି ରୋଷେଇ କରିକି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ପିତାର କିଛି ଜିନିଷ କରିକି ଦେଖେଇବି। ପିତାର କଲରା ନୁହଁ, ପିତା ଶାଗ ତାକୁ କରିବି। ପିତା ଶାଗ ଆମ ଗାଁ ଗାଡ଼ିଆରେ ହେଇଥିଲା, ସାଇଡ଼୍ ସାଇଡ଼୍ରେ, ଗାଡ଼ିଆର ସାଇଡ଼୍ ସାଇଡ଼୍ରେ ହୁଏ, ମାର୍କେଟରେ ବି ମିଳୁଛି ଏବେ। ଆଣିଥିଲୁ, ଗାଁକୁ ଯାଇଥିଲୁ, ମୋ ବଡ଼ ମା ଆଣିକି ଦେଇଥିଲେ। ତାକୁ ଆଜି ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ମୁଁ କ'ଣ କ'ଣ ସାମଗ୍ରୀ ନେଉଛି, କେଉଁ ପ୍ରକାର କରିବି। ବହୁତ କମ୍ ସମୟରେ ପିତା ଶାଗ ହେଇଯାଏ, ଆଉ ଏତେ ଶାଗ ହେଲେ ବି ଭାଜିଦେଲେ ଏତିକି ଶାଗ ହୁଏ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ କରିବେ, ଘର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପିତା ଶାଗ। ଦେଖନ୍ତୁ, ଏଇଠି ପିତା ଶାଗ ମୁଁ ଧୋଇକି ଥୋଇଛି। ଏଇଭଳିଆ ଶାଗ ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ପୁରା କଅଁଳିଆ ଶାଗଟା। ଶାଗ, ପିତା ଶାଗ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଟା ତ ଶାଗ ନେଇଛି, ମୁଠାଟେ ଶାଗ ହେବ। ଏବେ ନୂଆ ନୂଆ ହେଇଛି, ନୂଆ ନୂଆ ହେଇଛି, କଅଁଳିଆ ପୁରା ହେଇଛି। ତା ପାଇଁ ଗୋଟେ ବାଇଗଣ ନେଇଛି, ଗୋଟେ ବାଇଗଣ ନେଇଛି, ଟିକେ ବଡ଼ ସାଇଜ୍ ବାଇଗଣ, ଛୋଟ ଛୋଟ କାଟି ଦେଇଛି। ଲୁଣ ନେଇଛି ଏଠି ହାଫ୍ ଚାମଚ ନେଇଛି ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବା। ପଞ୍ଚ ଫୁଟଣ ଫୁଟେଇବା ପାଇଁ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଭାଜିବା ପାଇଁ ତେଲ ନେଇଛି। ଏଥିରେ ଚାହିଁଲେ ଆପଣମାନେ ଆଳୁ ପକାଇବେ, ବାଇଗଣ ପକାଇକି ଭାଜନ୍ତି। ତାପରେ ଆଜି ମୁଁ ସାଧାରେ ବିନା ପିଆଜ ରସୁଣରେ ଭାଜୁଛି, ବିନା ପିଆଜ ରସୁଣରେ କରୁଛି। ଆପଣମାନେ ଚାହିଁଲେ ପିଆଜ ଆଉ ରସୁଣ ଦେଇକି ଭାଜିପାରିବେ। ଯେମିତି ଶାଗ ନର୍ମାଲ ଜିନିଷ, ଯେମିତି ଆମେ ଶାଗ ଭାଜୁ ସେଇଭଳିଆ ଆପଣ କରିପାରିବେ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପିତା ଶାଗ ଭଜା। ଏମିତି କରିକି ସବୁ ଶାଗ କାଟିଦେବା ଛୋଟ ଛୋଟ। ଦେଖନ୍ତୁ, କଢ଼େଇ ବସେଇଛି। କଢ଼େଇରେ ମୁଁ 2 ଚାମଚ ତେଲ ଦେଇଛି। ଶାଗ ତ ବେଶୀ ତେଲ ଦରକାର ପଡ଼ିବନି। ଫୁଟଣ ଆଉ ଲଙ୍କାକୁ ତେଲ ତାତିଗଲାଣି, ପକାଇଦେବା। ବାଇଗଣଟା ଧୋଇକି ଥୋଇଥିଲି, ତାକୁ ପକାଇଦେବା। ଆଗ ବାଇଗଣ ପକେଇକି ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ନେଇଥିଲି ହାଫ୍ ଚାମଚ ଲୁଣ। ତାକୁ ଭଲ ଭାବରେ ଗୋଳେଇ ଦେଇକି 10 ମିନିଟ୍ ତାକୁ ଘୋଡ଼େଇ ଦେବା। ବାଇଗଣଟା ସିଝିଯାଉ, ତାପରେ ଶାଗ ପକାଇବା। ଦେଖନ୍ତୁ, ବାଇଗଣ ହେଇଗଲା, ସିଝିଗଲା। ଏବେ ଆମେ ଶାଗକୁ ପକାଇଦେବା। ଭଲ ଭାବରେ ତାକୁ ଗୋଳେଇଦେବା। ଆଉ 5 ମିନିଟ୍ ଖାଲି ଘୋଡ଼େଇଦେବା, ବେଶୀ ସମୟ ନୁହଁ, 5 ମିନିଟ୍। 5 ମିନିଟ୍ରେ ସେ ସିଝିଯିବ, ସାଙ୍ଗେ ସାଙ୍ଗେ ସିଝିଯାଏ ପିତା ଶାଗଟା। ତାପରେ ଏଇଟା କଅଁଳିଆ ଶାଗ, ପୁଣି ଆହୁରି ଆହୁରି କମ୍ ସମୟରେ ହେଇଯିବ। ଦେଖନ୍ତୁ, ହେଇଗଲା ଆମର ପିତା ଶାଗ। ଦେଖିଲ କେତେ କମ୍ ହେଇଗଲା। ମୁଁ ବାଇଗଣ ପକେଇଛି, ପୁଣି ଅଧିକ ଟିକେ ବାଇଗଣ ପକେଇଛି। ଗୋଟେ ବାଇଗଣ, ବଡ଼ ବାଇଗଣ ଗୋଟେ ପୁରା ପକେଇଛି। ଦେଖନ୍ତୁ, ବଢ଼ିଆ ସିଝିଗଲା, ହେଇଗଲା। ଏତିକିରେ ରଖିବା ଆମେ। ପୁରା ଶୁଖିଲା ଶାଗ ଯେମିତି ସେମିତି ତ ଭାଜିବେ। ଆଉ ଏଇଠି ହେଇଗଲା ଆମର ପିତା ଶାଗ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଶାଗ। ଏଇଠି ଦେଖନ୍ତୁ, ହେଇଗଲା ଆମର ପିତା ଶାଗ। ବଢ଼ିଆ ହେଇଛି ନା? ମାର୍କେଟରେ ମିଳୁଛି, ଆପଣମାନେ ଆଣନ୍ତୁ, କରିକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।